ବାଲ୍ୟାମ୍ବା ଗ୍ରାମରେ 82ତମ ବିଶ୍ଵଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ 82ତମ 3 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ପ୍ରାୟ 16 ମଣ୍ଡଳୀର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶନିବାର ଦିନ କଳସ ଯାତ୍ରା, ଅଧିବାସ, ମହାମନ୍ତ୍ର ଜପ କରାଯାଇ ପୂଜା ଆରମ୍ଭ ହୋଇ ଓ ରବିବାର ଦିନ ହରିନାମ ଅଖଣ୍ଡ ଜପ ଓ ନାମ ସଂକୀର୍ତ୍ତନ ଘୃତାହୃତି ହୋଇ ତୃତୀୟ ଦିନ ସୋମବାର ନଗର ପରିକ୍ରମା କରିବା ପ୍ରସାଦ ସେବନ କରିଥାନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ଦେବୀ ପ୍ରସାଦ ଶତପଥୀ, ଶ୍ରୀନିବାସ ପଣ୍ଡା ଓ ମୁଖ୍ୟକର୍ତ୍ତା ଶ୍ରୀ ବିଷ୍ଣୁ ପ୍ରସାଦ ଲେଙ୍କା, ଉପଦେଷ୍ଟା ପ୍ରଭାତ କୁମାର ପଣ୍ଡା, ସମ୍ପାଦକ ଆଲୋକ କୁମାର ରାଉତ, ମୁଖ୍ୟ ବ୍ୟକ୍ତି ହୃଦାନନ୍ଦ ଲେଙ୍କା, ଦେବରାଜ ମହାନ୍ତି, ତ୍ରିଲୋକ୍ୟ ରାଉତ, ରମେଶ ଚନ୍ଦ୍ର ରାଉତ, ଗୋଲେଖ ବିହାରୀ ଖଟୁଆ, ଦିନେଶ କୁମାର ପଣ୍ଡା, ଯଶୋବନ୍ତ ରାଉତ, ଶ୍ରୀନିବାସ ରାଉତ ଓ ଗ୍ରାମବାସୀମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଚାଳ ଛପର ଯଜ୍ଞ ଘର ସେତେବେଳେ ଏତେ ପରିମାଣରେ ହେଉନଥିଲା, କିନ୍ତୁ ଏବେ ଅପେକ୍ଷା ସେତେବେଳେ ଲୋକଙ୍କର ସହଯୋଗ ଅଧିକା ଥିଲା। ଏବେ ଆଉ ସହଯୋଗ ଏତେ ନାହିଁ, କିନ୍ତୁ ଉପରକୁ ଉପରୁ ଉନ୍ନତି ହେଇ ହେଇ ଚାଲିଛି।
ଆଜିକା ଯୁବ
କିନ୍ତୁ ଏଇଟା ଯଜ୍ଞରେ ଯଦି ସେମାନେ ଟିକେ ଯୋଗ ଦେବେ, ସବୁ ପ୍ରକାର ତାଙ୍କର ଉନ୍ନତି ହେବ। ତାଙ୍କର ନୀତିଦିନିଆ ଚଳଣିରେ ହେବ, ଭବିଷ୍ୟତ ପାଇଁ ହେବ, ଭବିଷ୍ୟତ ପିଢ଼ି ପାଇଁ ବି ହେବ। ସବୁ ରହି ଚଳି ଆଇଛି। ଆଉ ଯେତେ ପ୍ରକାର ବ୍ରତ ଫତ ହେଉଛି, ଯୁଗ ଅନୁସାରେ ଚାଲିଛି। ଇଏ ସତ୍ୟ ଯୁଗର ହିଁ ଅଛି।
ଜୀଉଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନେଇ
ମୁଁ ଯେତିକି ଜାଣିଛି, ଛୁଆ ଦିନୁ ମୁଁ ଆସେ, ଏଇ ଯଜ୍ଞକୁ ଆସେ। ନୃସିଂହ ଚତୁର୍ଦ୍ଦଶୀରେ ଏଇଟା କରାହୁଏ। ଏଇଟା ଆଗରୁ 24 ପ୍ରହର ଥିଲା ଅଷ୍ଟପ୍ରହରୀ ଯେଉଁଟା। ଏଇଟା ଆମର ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ତା ସାଙ୍ଗରେ ଅଷ୍ଟପ୍ରହରୀ 24 ପ୍ରହର ଆଗରୁ ଥିଲା। ମୁଁ ଯେତିକି ଜାଣିଛି, ଗାଁ ଲୋକଙ୍କଠୁ ଯେତିକି ମୁଁ ଶୁଣିଛି, ଇଏ ପ୍ରଥମେ ପାଞ୍ଚ ଜଣ ଆରମ୍ଭ କରିଥିଲେ। ସେ ଜଣେ ମୁନି ବାବା ବୋଲି ଜଣେ ଥିଲେ, ତାଙ୍କ ସାଙ୍ଗରେ ପାଞ୍ଚ ଜଣ ଆରମ୍ଭ କରିଥିଲେ। ବାନାମ୍ବର ଲେଖା ବୋଲି ଏଇ ଗାଁର ଜଣେ ମୁଖ୍ୟ ବାବା ଥିଲେ, ତାଙ୍କ ସମେତ ପାଞ୍ଚ ଜଣ ଆରମ୍ଭ କରିଥିଲେ। ଆଉ ସେତେବେଳକୁ ଏମିତିଆ ମାନେ ସାଜସଜା ଏମିତି ନଥିଲା, କିନ୍ତୁ ଗୋଟେ ଚାଳ ଘର ହେଇକି ଯଜ୍ଞ ମଣ୍ଡପ ଥିଲା। କିନ୍ତୁ ଲୋକ ସମାଗମ ଗାଁର ବହୁତ ଥିଲା, ସହଯୋଗ ବହୁତ ଥିଲା। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ସହଯୋଗ ହେଉନି। ଅବଶ୍ୟ ଯଜ୍ଞ ମଣ୍ଡପ ଉନ୍ନତି ହେଉଛି, ସବୁ ପ୍ରକାର ଉନ୍ନତି ହେଉଛି, କିନ୍ତୁ ଲୋକଙ୍କ ସହଯୋଗ ଆସ୍ତେ ଆସ୍ତେ କମି କମି ଯାଉଛି।
ଆଜିକାଲିକା ଯୁବପିଢ଼ିକୁ
କି ବର୍ତ୍ତମାନ ପାଇଁ ମେସେଜ ଦେବା ଦରକାର ଯେ ଆଧ୍ୟାତ୍ମିକ ଲାଇନରେ ସମସ୍ତେ ଯିବା ଦରକାର। ସେ ଯେତେ ମଡ଼ର୍ଣ୍ଣ ଷ୍ଟାଇଲରେ ସେ ବୁଲନ୍ତୁ କି ଯାହା କରନ୍ତୁ, ଆମର ପ୍ରାଚୀନ ରୀତିନୀତି ଏଟାକୁ ଛାଡ଼ିବା କଥା ନୁହେଁ। ଏଇଥିରୁ ଆମେ ସଂସ୍କାରଟା ଶିଖିବା ଦରକାର ଆଗାମୀ ପିଢ଼ିକି, ଏଇଟା ମୁଁ କହିବା ଦରକାର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।